ସଲମାନ୍ ଖାଁଙ୍କ ଜୀବନ ପ୍ରତି ବିପଦ। ପୁଣି ଥରେ ମିଳିଲା ସଲମାନ୍ ଖାଁଙ୍କୁ ମାରିବାର ଧମକ। ଆଉ ଏ ଧମକ ଆଉ କେହି ନୁହେଁ, ଦେଇଛନ୍ତି ଲରେନ୍ସ ବିଷ୍ଣୋଇ। ଏବଂ ବିଷ୍ଣୋଇ କହିଛନ୍ତି କି ଏହି ଧମକକୁ ସାଧାରଣରେ ନ ନେବା ପାଇଁ। ଏବଂ ମୁମ୍ବାଇ ପୋଲିସର ଗିରଫରେ ଆସିଥିବା ଲରେନ୍ସ ବିଷ୍ଣୋଇର ସୁଟରମାନେ ବି ବହୁତ ବଡ଼ ଗୁମର ଖୋଲିଛନ୍ତି। ଆଜ୍ଞା ହଁ, ଆଜି ଆମେ ଏହି ବିଶେଷ ସୂତ୍ରରେ ସଲମାନ୍ ଖାଁଙ୍କର ସୁରକ୍ଷା ଏବଂ ବିପଦ ଉପରେ ଆଲୋଚନା କରିବା। ହେଲେ ପ୍ରଥମେ ଆମେ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ ଯଦିଓ ସଲମାନ୍ ଖାଁଙ୍କୁ ଧମକ ମିଳିଥିଲା, ସେ ସେସବୁକୁ ଖାତିର ନ କରି ବିଗ୍ ବସ୍ର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପହଞ୍ଚିଥିଲେ। ଏବଂ ଗୁରୁବାର ଦିନ ରାତିରେ ସୁଟିଂ ପାଇଁ ସଲମାନ୍ ଖାଁ ଟାଇଟ୍ ସିକ୍ୟୁରିଟି ସହିତ ବିଗ୍ ବସ୍ 18 ସେଟ୍ରେ ପହଞ୍ଚିଥିଲେ। ଯଦିଓ ଲରେନ୍ସ ଗ୍ୟାଙ୍ଗର ଧମକ ମିଳିଥିଲା, ସଲମାନ ସେସବୁକୁ ଖାତିର ନ କରି ବିଗ୍ ବସ୍ର ସୁଟିଂ କରିବା ପାଇଁ ପହଞ୍ଚିଥିଲେ। ଏବଂ ସଲମାନ୍ ଖାଁ ଏହା ମଧ୍ୟ କହିଥିଲେ କି ମୁଁ ମୋ ପ୍ରଫେସନାଲ କମିଟମେଣ୍ଟ ନିହାତି ଭାବରେ ପୂରଣ କରିବି ଏବଂ ବିଗ୍ ବସ୍ର ୱିକେଣ୍ଡର ମୋର ଯେଉଁ ଦୁଇଟା ଏପିସୋଡ଼ ବାକି ଥିଲା ଏବଂ ସେସବୁକୁ ସଲମାନ୍ ଖାଁ ଯେଉଁଭଳି ଭାବରେ ସୁଟିଂ କରିଛନ୍ତି, ସବୁଠାରୁ ଭିନ୍ନ ଥିଲା। ସୁପରଷ୍ଟାର ସଲମାନ୍ ଖାଁଙ୍କ ସିକ୍ୟୁରିଟି ବଢ଼ାଇ ଦିଆଯାଇଛି। ମୁମ୍ବାଇ ପୋଲିସ ପୁରା କାର୍ଯ୍ୟରତ ଅଛନ୍ତି। କେମିତି ସଲମାନ୍ ଖାଁଙ୍କୁ ଆହୁରି ସୁରକ୍ଷା ଦିଆଯାଇପାରିବ, ସେସବୁକୁ ନେଇ ମୁମ୍ବାଇ ପୋଲିସ ତତ୍ପର ଅଛି। ଏବଂ ସଲମାନ୍ ଖାଁଙ୍କ ବାସଭବନଠାରେ 50ରୁ 60 ଜଣ ସୁରକ୍ଷା କର୍ମଚାରୀ ପୋଲିସମାନେ ମୁତୟନ ଅଛନ୍ତି। ଏବଂ ଏହା ବି କୁହାଯାଉଛି କି ଯେ କିଛି ପୋଲିସ ବିନା ୟୁନିଫର୍ମରେ ବି ମୁତୟନ ଅଛନ୍ତି। ଏବଂ ତା ସହିତ ଅତ୍ୟାଧୁନିକ ସିସିଟିଭି କ୍ୟାମେରା ମଧ୍ୟ ସଲମାନ୍ ଖାଁଙ୍କ ଘର ଚାରିପାଖରେ ଲାଗିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯଦି ଗୋଟାଏ ଚେହେରା ସିସିଟିଭିରେ ତିନିଥର ଦୃଶ୍ୟମାନ ହୁଏ, ତେବେ ପୋଲିସ ସେ ବ୍ୟକ୍ତିଙ୍କୁ ଡାକି ଇନକ୍ୱାରି ବା ଇନଭେଷ୍ଟିଗେସନ୍ ପାଇଁ ଆଣିପାରନ୍ତି। ଏବଂ ଗାଲାକ୍ସି ଆପାର୍ଟମେଣ୍ଟ ଭିତରକୁ ଯାଉଥିବା ସମସ୍ତଙ୍କ ଉପରେ କଡ଼ା ନଜର ରଖାଯାଇଛି ଏବଂ ଚେକିଂ କରିକି ଭିତରକୁ ଛଡ଼ାଯାଉଛି। ବାବା ସିଦ୍ଦିକିଙ୍କ ହତ୍ୟା ପରେ ସଲମାନ୍ ଖାଁଙ୍କ ଭାଇ ଅରବାଜ ଖାଁ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ ଭାଇଙ୍କ ସୁରକ୍ଷାକୁ ନେଇ ମଧ୍ୟ ସେ ଚିନ୍ତିତ ଥିଲେ। ବାବା ସିଦ୍ଦିକିଙ୍କ ହତ୍ୟା ପରେ ମୁମ୍ବାଇ ପୋଲିସ ସଲମାନ୍ ଖାଁଙ୍କର ସୁରକ୍ଷା ପାଇଁ କଡ଼ା ନଜର ରଖିଛି ଏବଂ ଲରେନ୍ସ ଗ୍ୟାଙ୍ଗର ନେଟୱାର୍କକୁ ଭାଙ୍ଗିବା ପାଇଁ ପୋଲିସ ଅଲଗା ଅଲଗା ଜାଗାରେ ଅପେକ୍ଷା କରିଛି। ମୁମ୍ବାଇରୁ ଉମାକାନ୍ତ ସ୍ୱାଇଁଙ୍କ ରିପୋର୍ଟ, ସଠିକ୍ ଖବର।